ପଶ୍ଚିମବଙ୍ଗ ମୁହାଁ ଭୀଷଣ ସାମୁଦ୍ରିକ ଝଡ଼ ବୁଲବୁଲ। ଏହା ଉତ୍ତର ପଶ୍ଚିମ ଦିଗକୁ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗତି କରୁଛି। ବର୍ତ୍ତମାନ ଏହା ପାରାଦ୍ୱୀପର ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବରୁ 420 କିଲୋମିଟର ଦୂରରେ ଅଛି ଏବଂ ପଶ୍ଚିମବଙ୍ଗର ସାଗର ଆଇଲ୍ୟାଣ୍ଡର ଦକ୍ଷିଣରେ 580 କିଲୋମିଟର ଏବଂ ବାଂଲାଦେଶର ଖେପୁପରାଠାରୁ ଦକ୍ଷିଣ ପଶ୍ଚିମକୁ 670 କିଲୋମିଟର ଦୂରରେ ଅଛି। 9 ତାରିଖ ସକାଳ ପର୍ଯ୍ୟନ୍ତ ଏହା ଆହୁରି ବଳ ଗୋଟାଇବ। ଏହାପରେ ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବା ପରେ ପୁଣି ଥରେ ଉତ୍ତର ଦିଗରେ ଗତି କରିବ। ଆଉ ତାପରେ ଏହା ଗତିପଥ ପରିବର୍ତ୍ତନ କରି ଉତ୍ତର ପୂର୍ବ ଦିଗରେ ଗତି କରି 10 ତାରିଖ ସକାଳୁ ପଶ୍ଚିମବଙ୍ଗର ସାଗର ଆଇଲ୍ୟାଣ୍ଡ ଏବଂ ବାଂଲାଦେଶର ଖେପୁପରା ଭିତରେ ସ୍ଥଳଭାଗ ଛୁଇଁବ। ତେବେ ଓଡ଼ିଶା ଉପରୁ ଟଳିଯାଇଛି ବାତ୍ୟାର ବିପଦ। ଏହାର ପ୍ରଭାବରେ କିନ୍ତୁ ଓଡ଼ିଶାରେ ପ୍ରବଳ ବର୍ଷାର ଆଶଙ୍କା କରାଯାଉଛି। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଆଜି ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ଜଗତସିଂହପୁରରେ ପ୍ରବଳ ବର୍ଷା ହେବ। ଆସନ୍ତାକାଲି ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ଥିବାବେଳେ ମୟୂରଭଞ୍ଜ, କଟକ ଏବଂ ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏ ସମୟରେ 60 କିଲୋମିଟର ବେଗରେ ପବନ ବି ବହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଭାରତୀୟ ପାଣିପାଗ ବିଭାଗର ନିର୍ଦ୍ଦେଶକ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏବେ ତାଜା ସୂଚନା କ'ଣ ଆସୁଛି ବୁଲବୁଲ ନେଇ? ବୁଲବୁଲର ସ୍ଥିତି କ'ଣ ଅଛି? କେଉଁ ଦିଗରେ ଗତି କରୁଛି? ସମୁଦ୍ରରେ ସ୍ଥଳଭାଗ ଠାରୁ ଏହା କେତେ ଦୂରରେ ଅଛି? କ'ଣ ତାଜା ଚିତ୍ର?
ସାଇକ୍ଲୋନ ବୁଲବୁଲଟି କ୍ରମଶଃ ଘନୀଭୂତ ହେବାରେ ଲାଗିଛି ଏବଂ ଆଜି ସକାଳେ ଏହା ଗୋଟିଏ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମରେ ପରିଣତ ହୋଇଛି, ଯାହାର ୱିଣ୍ଡ ସ୍ପିଡ ହେଉଛି 120 to 130 kilometer per hour ଏବଂ ଗଷ୍ଟିନେସରେ 145 kilometer per hour। ଏହା ବର୍ତ୍ତମାନ ପାରାଦୀପ ପାଖରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ପ୍ରାୟ 390 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ଆମେ ଆଶା କରୁଛୁ ବର୍ତ୍ତମାନ ନେକ୍ସଟ 24 ଆୱାର୍ସ ପାଇଁ ଏହା ଉତ୍ତର ଦିଗରେ ଗତି କରିବ ଏବଂ ଇଣ୍ଟେନ୍ସିଫିକେସନ ହେବାକୁ ଲାଗିବ ଏବଂ କାଲି ସକାଳ ଠାରୁ ଏହା ଉତ୍ତର ପୂର୍ବ ଦିଗକୁ ଗତି କରିବ, ୱେଷ୍ଟ ବେଙ୍ଗଲ ଏବଂ ବାଂଲାଦେଶ ଆଡ଼କୁ। ଏବଂ ଏହା ଅନୁମାନ କରାଯାଉଛି ଯେ ସାଗର ଆଇଲ୍ୟାଣ୍ଡ ୱେଷ୍ଟ ବେଙ୍ଗଲର ଏବଂ ଖେପୁପାରା ବାଂଲାଦେଶର, ଏହି ଦୁଇଟି ସ୍ଥାନ ମଧ୍ୟରେ ସୁନ୍ଦରବନ ଅଞ୍ଚଳରେ ଏହା ଉପକୂଳକୁ ଅତିକ୍ରମ କରିବ, ମାନେ ପ୍ରାତଃ କାଳରେ, 10 ତାରିଖ ପ୍ରାତଃ କାଳରେ।
ଓକେ, 10 ତାରିଖ ସକାଳେ ଏହା ସ୍ଥଳଭାଗ ଛୁଇଁବାର ଆଶା କରାଯାଉଛି। ଶ୍ରୀଯୁକ୍ତ ମହାପାତ୍ର, ଏବେ ଘଣ୍ଟା ପ୍ରତି ବେଗ କେତେ ରହିଛି ବୁଲବୁଲର ସମୁଦ୍ର ଭିତରେ?
ସମୁଦ୍ର ଭିତରେ ପ୍ରତି ବର୍ତ୍ତମାନ ପବନର ବେଗ ରହିଛି 120ରୁ 130 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 145 କିଲୋମିଟର ପ୍ରତି ଘଣ୍ଟା।
ବାତ୍ୟା ଯେଉଁ ସ୍ଥଳଭାଗ ଆଡ଼କୁ ମୁହାଁଉଛି, ବାତ୍ୟାର ବେଗ କେତେ ଘଣ୍ଟା ପ୍ରତି ରହିଛି?
ଗତ 6 ଘଣ୍ଟା ଭିତରେ ଇଏ ପାଖାପାଖି 10 କିଲୋମିଟର ପ୍ରତି ଘଣ୍ଟା ବେଗରେ ଆଗକୁ ଆସୁଛି ଏବଂ ଆମେ ଅନୁମାନ କରୁଛୁ ପ୍ରାୟତଃ 10ରୁ 15 କିଲୋମିଟର ପ୍ରତି ଘଣ୍ଟା ବେଗରେ ଇଏ ଆସନ୍ତା 24 ଘଣ୍ଟା ପାଇଁ ଚାଲିବ ଉତ୍ତର ଦିଗରେ। ତାପରେ ଏହା ଉତ୍ତର ପୂର୍ବ ଦିଗକୁ ଚାଲିବ।
ଶ୍ରୀଯୁକ୍ତ ମହାପାତ୍ର, ଆଜି ଆମେ ଦେଖୁଛୁ ରାଜଧାନୀ ଭୁବନେଶ୍ୱର, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳ, ତା ସହିତ ଉପକୂଳବର୍ତ୍ତୀ ଓଡ଼ିଶା ସକାଳୁ ସକାଳୁ ମେଘାଚ୍ଛନ୍ନ ରହିଛି, ପାଗ ଭୟଙ୍କର ଭାବେ ମେଘୁଆ ରହିଛି। ତ ଓଡ଼ିଶା ପାଇଁ ଯେଉଁ ବର୍ଷାର ଆଶଙ୍କା କରାଯାଉଥିଲା, କ'ଣ ସ୍ପଷ୍ଟ ସୂଚନା?
ଓଡ଼ିଶା ପାଇଁ ଯାହା ବର୍ଷାର ଆଶଙ୍କା କରିଥିଲୁ ତାହା ଆମେ ବଜାୟ ରଖିଛୁ। ଆମେ କୌଣସି ପୂର୍ବାନୁମାନର ପରିବର୍ତ୍ତନ କରିନାହୁଁ। ଆଜି ଆମେ ଅନୁମାନ କରୁଛୁ ଯେ ଉପକୂଳ ଅଞ୍ଚଳରେ ଆକାଶ ମେଘୁଆ ରହିବ, କିନ୍ତୁ ଉତ୍ତର ଓଡ଼ିଶା ଉପକୂଳରେ, ବିଶେଷତଃ ପୁରୀ ଜିଲ୍ଲା ପାଖରୁ ଆରମ୍ଭ କରିକି ଆପଣଙ୍କର ଉତ୍ତରକୁ ଯେତେ ଗୁଡ଼ିଏ ଜିଲ୍ଲା ରହିଲା କୋଷ୍ଟାଲ ଅଞ୍ଚଳରେ, ସେଇଠାରେ ଆପଣଙ୍କର rainfall light to moderate rainfall ହେଇପାରେ। ବିଶେଷତଃ ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇ ଦୁଇଟି ଜିଲ୍ଲାରେ ମଧ୍ୟ ଆଇସୋଲେଟେଡ୍ ହେଭି ରେନଫଲ୍ ମଧ୍ୟ ଏକ୍ସପେକ୍ଟ କରାଯାଇପାରେ। କାଲି ସବୁଠୁ ଅଧିକ ବର୍ଷା ହେବାର ବୋଲି ଆମେ ଆଶା କରୁଛୁ, ବିଶେଷତଃ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ।
ଶ୍ରୀଯୁକ୍ତ ମହାପାତ୍ର, ବାତ୍ୟା ଯେତେବେଳେ ଓଡ଼ିଶା ଉପକୂଳ ଦେଇ ଗତି କରିବ ବା ଓଡ଼ିଶାକୁ ଘଷି ହେଇଯିବ ବୋଲି କୁହାଯାଉଛି, ତ ସ୍ଥଳଭାଗ ଠାରୁ ବା ଉପକୂଳ ଠାରୁ କେତେ ଦୂରରେ ସମୁଦ୍ର ଭିତରେ ଥିବ ବାତ୍ୟା ବା ସର୍ଟେଷ୍ଟ ଡିଷ୍ଟାନ୍ସ କେତେ କେତେ ରହିବ?
କାଲି ସକାଳେ ଏହା ସବୁଠୁ ସର୍ଟେଷ୍ଟ ଡିଷ୍ଟାନ୍ସରେ ରହିବ ଏବଂ ଡିଷ୍ଟାନ୍ସ ପାଖାପାଖି 160ରୁ 170 କିଲୋମିଟର ହେଇପାରେ ଚାନ୍ଦବାଲି ପାଖରୁ ପୂର୍ବ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ପବନର ବେଗ କେତେ ରହିବ? ସବୁଠୁ ଅଧିକ ପୂର୍ବରୁ କୁହାଯାଉଥିଲା ଯେ 40-50 କିଲୋମିଟର ବେଗରେ ଓଡ଼ିଶାରେ ପବନ ହେଇପାରେ। ଗତକାଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯେତେବେଳେ ସମୀକ୍ଷା କରାଯାଉଥିଲା, ଆପଣ ବି ସେଠି ଉପସ୍ଥିତ ଥିଲେ, ସେଠି ଗୋଟେ ସୂଚନା ଆସୁଥିଲା ଯେ 80-90 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ଏବେ କ'ଣ ସୂଚନା ରହୁଛି, ତାଜା ସୂଚନା, ପବନର ବେଗ ସର୍ବାଧିକ ଓଡ଼ିଶାରେ କେତେ ରହିବ?
ପବନର ବେଗରେ ମଧ୍ୟ ଆମେ କୌଣସି ପରିବର୍ତ୍ତନ କରିନାହୁଁ। ଅନୁମାନରେ ଯାହା କହିଥିଲୁ ତାହା ହିଁ ଆମେ ବର୍ତ୍ତମାନ ବଜାୟ ରଖିଛୁ।
70ରୁ 80 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିଂ 90 କିଲୋମିଟର, ଯାହା ଆପଣ କହିଲେ, ଅତି 90 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ବିଶେଷତଃ ଉତ୍ତର ଓଡ଼ିଶା ଉପକୂଳରେ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ସେଇଠାରେ ଏହି ପବନ ହେବାର ଆମେ ଆଶଙ୍କା କରୁଛୁ।
କେଉଁ ସମୟରେ ଏଇ ଯୋଉ ପବନର ଆଶଙ୍କା କରାଯାଉଛି 70-80 କିଲୋମିଟର ପ୍ରତି ଘଣ୍ଟା, ଇଏ ନିର୍ଦ୍ଦିଷ୍ଟ ଭାବରେ କେଉଁ ସମୟରେ ବା କେତେ ଘଣ୍ଟା ପର୍ଯ୍ୟନ୍ତ ରହିବ?
କାଲି ଦ୍ୱିପହର ପାଖାପାଖି ଏ ପବନ ସବୁଠୁ ଅଧିକ ହେଇକି ଅପରାହ୍ନ ପର୍ଯ୍ୟନ୍ତ ବା ସନ୍ଧ୍ୟା ପର୍ଯ୍ୟନ୍ତ ରହିପାରେ। ତାପରେ କମିଯିବ ପବନ ଧୀରେ ଧୀରେ।
ତ ଦକ୍ଷିଣ ଓଡ଼ିଶା ବା ଉପକୂଳ ଓଡ଼ିଶା ପାଇଁ ସେତେ ବଡ଼ ଭାରୀ ବର୍ଷାର ଆଶଙ୍କା ନାହିଁ କି? ପ୍ରଥମେ କୁହାଯାଉଥିଲା ଯେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏବେ ଉତ୍ତର ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶାର କିଛି ଅଞ୍ଚଳରେ ଭୀଷଣ ବର୍ଷା ବା ଭାରୀ ବର୍ଷାର ଆଶଙ୍କା କରାଯାଉଛି। ଦକ୍ଷିଣ ଓଡ଼ିଶା ପାଇଁ କିଛି ବି ଆଲର୍ଟ ନାହିଁ କି?
ଦକ୍ଷିଣ ଓଡ଼ିଶାରେ କୌଣସି ହେଭି ରେନଫଲ୍ ଆଲର୍ଟ ନାହିଁ, କିନ୍ତୁ ଓଡ଼ିଶା ଉପକୂଳରେ ଯେଉଁ ସମୁଦ୍ର ରହିଛି, ସେଇଠାରେ ବର୍ତ୍ତମାନ 35ରୁ 45 କିଲୋମିଟର ପର୍ଯ୍ୟନ୍ତ ପବନ ପ୍ରବାହିତ ହେଉଛି। ସମୁଦ୍ର ଅଶାନ୍ତ ହେବାକୁ ଲାଗୁଛି ଧୀରେ ଧୀରେ। ସେଥିପାଇଁ ଆମେ ଯାହା ଆଗରୁ କହିଥିଲୁ, ଏବେ ମଧ୍ୟ କହୁଛୁ, ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହେଁ ବର୍ତ୍ତମାନ 10 ତାରିଖ ଯାଏ।
ଶ୍ରୀଯୁକ୍ତ ମହାପାତ୍ର, ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଓଡ଼ିଶାରେ ବର୍ଷା ଆରମ୍ଭ ହେବ, ଧୀରେ ଧୀରେ ପବନର ବେଗ ବଢ଼ିବ। ବର୍ଷା 8 ତାରିଖ ବା ଆଜି ସନ୍ଧ୍ୟାରୁ ହିଁ ଆରମ୍ଭ ହୋଇଯାଇପାରେ କି କିଛି ଅଞ୍ଚଳରେ?
ହଁ, ସେ କଥା ଆମେ ପୂର୍ବାନୁମାନ କରିଛୁ। ଆଜି ହିଁ ବର୍ଷା ଆରମ୍ଭ ହେବ ଏବଂ ସବୁଠୁ ବେଶୀ ବର୍ଷା କାଲି ହେବ।
ତ ଓଡ଼ିଶାରେ ପାଗ ପୁଣି ପରିବର୍ତ୍ତନ କେବେ ହେବ? ବର୍ଷା ଛାଡ଼ିବା, ପୁଣି ଖରା ଫେରିବା, ପାଗରେ ପରିବର୍ତ୍ତନ କେବେ ସୁଦ୍ଧା ଆମେ ଦେଖିପାରିବା?
10 ତାରିଖ।
ତ ଆଜି 8 ତାରିଖ ଏବଂ
ଯାହା କିଛି ହେବାର ଅଛି ଆଜି ଏବଂ କାଲି। 10 ତାରିଖରେ ପାଗର ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯିବ ଏବଂ ଆମେ କୌଣସି ହେଭି ରେନ୍ ବା ସେମିତି କିଛି ବେଶୀ ବର୍ଷା ଏକ୍ସପେକ୍ଟ କରୁନାହୁଁ 10 ତାରିଖରେ।
ଆପଣ ଯେଉଁ ପୂର୍ବାନୁମାନ କରୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର ଯେ ଆସନ୍ତାକାଲି 80-90 କିଲୋମିଟର ପର୍ଯ୍ୟନ୍ତ ପବନ ବା ମ୍ୟାକ୍ସିମମ୍ ପବନର ସ୍ପିଡ୍ ଯାହା ଅଛି ଆସନ୍ତାକାଲି ଅଛି, ତ ପବନର ତୀବ୍ରତା ଧୀରେ ଧୀରେ ବଢ଼ିବା କେଉଁ ସମୟରୁ ଆରମ୍ଭ କରିବ?
ଏବେଠୁ ପବନର ତୀବ୍ରତା ସମୁଦ୍ର ଉପରେ ବଢିବାରେ ଲାଗିଛି। ବର୍ତ୍ତମାନ 35ରୁ 45 କିଲୋମିଟର ପବନ ଚାଲିଛି ସମୁଦ୍ର ଉପରେ, ମାନେ ଓଡ଼ିଶା ନିକଟସ୍ଥ ସମୁଦ୍ରରେ। ଏବଂ ସମୁଦ୍ର ଅଶାନ୍ତ ହେବାରେ ଲାଗିଛି ଏବଂ ଧୀରେ ଧୀରେ ବଢି ଏହା କାଲି ସକାଳେ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ହେବାର ଅଛି ଓଡ଼ିଶା ଉପକୂଳ ନିକଟରେ ଏବଂ ଆଫ୍ଟରନୁନ୍ ସମୟରେ ଆପଣଙ୍କର 80ରୁ 90, ଯାହା କହୁଛନ୍ତି 70ରୁ 80, ଗଷ୍ଟିଂରେ 90 କିଲୋମିଟର।
ଶ୍ରୀଯୁକ୍ତ ମହାପାତ୍ର, ଶେଷ ପ୍ରତିକ୍ରିୟା ଚାହିଁବି। ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଜାଣିବା ପାଇଁ ଚାହିଁବୁ। ଆପଣ ଯେଉଁ ଆକଳନ କରାଯାଉଛି ଭାରତୀୟ ପାଣିପାଗ ବିଭାଗ ତରଫରୁ 80ରୁ 90 କିଲୋମିଟର ପର୍ଯ୍ୟନ୍ତ ପବନ ସର୍ବାଧିକ ବହିପାରେ, ଏତିକି ସ୍ପିଡରେ ପବନ ବହିଲେ କ'ଣ କ'ଣ କ୍ଷୟକ୍ଷତି ହୁଏ ବା କ'ଣ କ୍ଷୟକ୍ଷତି ହେବାର ଆଶଙ୍କା ରହୁଛି?
ଯେଉଁ ପବନଟି ଆପଣ କହିଲେ, ଏଇଟା ହେଉଛି ଗୋଟେ ମାର୍ଜିନାଲ ସାଇକ୍ଲୋନିକ ଷ୍ଟର୍ମର ପବନ। ଏଥିରେ ଆପଣ ଗଛ ଢାଳ ଭାଙ୍ଗିପାରେ ଏବଂ ଛୋଟ ଛୋଟ ଗଛ ଉପୁଡ଼ିପାରେ ଏବଂ ଯୋଉ ଚାଳ ଛପର ଘର ଅଛି ତାହା କ୍ଷତିଗ୍ରସ୍ତ ହେଇପାରେ ଏବଂ ଏହା ସହିତ ଆଉ ବେଶୀ କିଛି ମାନେ ଷ୍ଟ୍ରକ୍ଚରାଲ ଡ୍ୟାମେଜ ବେଶୀ ଆମେ ଏକ୍ସପେକ୍ଟ କରିବା ଠିକ ନୁହେଁ। କିନ୍ତୁ ଚାଳ ଛପର ଘର, ଝୁମ୍ପୁଡ଼ି ଘର ଏଗୁଡ଼ି କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।